ନା, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କାହିଁକି ରାଗିବି? ଏଇଟା ତ ମୋ ନିଜ ଇଣ୍ଡଷ୍ଟ୍ରି ନା, ମୁଁ ରାଗିବି କାହାକୁ? ଆଉ ଏଇ ଗୀତଟା ମୋତେ ସୁଟ୍ କରୁଥିଲା। ଗୋଟେ ଲୋକ ସେତେବେଳେ ଗାଈକୁ ଗଧଉଥିଲା, ତ ସେଥିପାଇଁ ମୁଁ କହିଲି କି ଡିରେକ୍ଟରକୁ ଏଇଟା ଗୋଟେ ସର୍ଟ ନେଇଯିବା, ଲଗେଇବେ, ବହୁତ ବଢ଼ିଆ ଲାଗିବ। ମାନେ ଗଉଡ଼ ଘରର ମାନେ ଯେଉଁ ଚଙ୍କଟା ଅଛି ସେଇଠି ଲାଗିବ। ହଁ, ଖୁସି ତ ବହୁତ ଲାଗୁଛି, କାରଣ ଏଇଟା ମୋ ଓଡ଼ିଶା, ମୋ ନିଜ ମାଟି, ନିଜ ଜାଗା। ଆଉ ମାନେ ମୁଁ କାଲି ଆସିଲି, ପ୍ରଥମେ ପୁରୀ ଦର୍ଶନ କଲି, କାରଣ ଏଇଟା ମୋର ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋର ଫାର୍ଷ୍ଟ ଆୱାର୍ଡ଼ ହେବ। ତ ସେଥିପାଇଁ ମୁଁ ବହୁତ ବହୁତ ମୋ ଓଡ଼ିଆ ଦର୍ଶକମାନଙ୍କୁ, ମୋ ଓଡ଼ିଶାବାସୀକୁ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଯେଉଁ କ୍ୟାରେକ୍ଟରକୁ ଆପଣ ମାନେ ପସନ୍ଦ କରିଛନ୍ତି, ଏମିତି ଆପଣ ପସନ୍ଦ କରୁଥାନ୍ତୁ, ଆମେ ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଉଥିବୁ।
ଆଚ୍ଛା, ଏଇ ଯୋଉ ଆୱାର୍ଡଟି ମିଳୁଛି ଆପଣଙ୍କୁ, କ'ଣ ପାଇଁ ମିଳୁଛି?
ଏଇଟା ହେଉଛି ବୋଉ ବୁଟୁ ଭୂତ ପାଇଁ ବେଷ୍ଟ ସପୋର୍ଟିଂ ଆକ୍ଟର ପାଇଁ ମୋତେ ମିଳୁଛି।
Supporting actor. ସେଇ ଯୋଉ ରିଆକ୍ସନ ଆପଣ ଦଉଥିଲେ, ଯୋଉ ଭୂତର ରିଆକ୍ସନ, ଟିକେ ସେଇଭଳିଆ ରିଆକ୍ସନ କିଛି କ୍ୟାମେରାରେ ଦିଅନ୍ତୁ।
ଆଚ୍ଛା, ଏଇଟା ଆକ୍ଚୁଆଲି ଫିଲ୍ମରେ ତ ଏତେ ଡାୟଲଗ୍ ନଥିଲା, କିନ୍ତୁ ଏଇ ଯେଉଁ ମାନେ କୁହାଯିବ କି ଗୋଟେ ସିଗ୍ନେଚର ଜେସ୍ଚରଟା ଥିଲା, ତ ସେଥିପାଇଁ ସମସ୍ତଙ୍କୁ ଗୋଟେ ନୂଆ ଲାଗିଥିଲା। ଆଉ ଏନିୱେ, ସବୁ ମୋର ଯେତେ ଟିମ୍ ଅଛନ୍ତି, ଏଣ୍ଟାୟାର ଟିମ୍, ମାନେ ବୋଉ ବୁଟୁ ଭୂତର ସମସ୍ତେ ଟିମ୍, ମୋ କୋ ଷ୍ଟାର ବାବୁସାନ ଭାଇ, ଅର୍ଚିତା ମ୍ୟାମ୍, ସମସ୍ତଙ୍କୁ, ଯେତେ ଯେତେ ବି ମୋ ସହପାଠୀ ଅଛନ୍ତି, ଡିରେକ୍ଟର, ପ୍ରଡ୍ୟୁସର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ମୋତେ ବହୁତ ବଢ଼ିଆ ଜାଗାରେ ଗୋଟେ ଚାନ୍ସଟେ ଦେଇଥିବାରୁ। ଆଉ ନୂଆ ଜିନିଷ ମାନେ ବି ଆଗାମୀ ଦିନରେ ଆସୁଛି ଓଡ଼ିଶାରେ। ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ପାଇବା
ଆଜି ଗୋଟେ ପୁରସ୍କାର ପାଇଲେ, ଆଉ ଯୋଉଦିନ ଅଫରଟି ମିଳିଥିଲା, ତା ଭିତରେ କ'ଣ ସେଦିନଟାକୁ ମନେ ପକାନ୍ତୁ ଆପଣ?
ନାଇଁ, ଆକ୍ଚୁଆଲି କ'ଣ ହେଲା କି ମୁଁ ଆଗରୁ 2011ରୁ ମୁଁ ବଲିଉଡ଼ରେ କାମ କରୁଛି। ତ ସେଥିପାଇଁ ମାନେ ଏବେ ତ ମୁଁ ପାଞ୍ଚଟା ଲାଙ୍ଗୁଏଜରେ କରୁଛି ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ। ତ ସେଥିପାଇଁ ଯେଉଁଠି ଜାଗା ମୋତେ ମିଳୁଛି, ଯେଉଁଠି ମୋତେ ଅପରଚ୍ୟୁନିଟି ମିଳୁଛି, ମୁଁ ନିଶ୍ଚୟ ସେ ଜାଗାରେ କାମ କରିବି।
ଏମିତି ଥିଲା, ଆଜି ସେଇ ବୋଉ ବୁଟୁ ଭୂତ ପାଇଁ ଆପଣ ପୁରସ୍କାରଟି ପାଉଛନ୍ତି, ଆଉ ଯୋଉଦିନ ବୋଉ ବୁଟୁରେ ଏଇ ରୋଲଟି ପାଇଁ ଅଫର ମିଳିଥିଲା, ସେ ଦିନଟି କେମିତି ମନେ ପକାନ୍ତି?
ମାନେ ଆମ ଯେଉଁ ମୋତେ ପ୍ରଥମେ ଅଫିସରୁ ଫୋନ୍ ଆସିଥିଲା କି ଏମିତି ଗୋଟେ କ୍ୟାରେକ୍ଟର, କିନ୍ତୁ ମୋର ଡେଟ୍ର ଟିକେ ଆଗ ପଛ ହେଇଥିଲା, ତ ମୋର କରିବାର ନଥିଲା। ପୁଣି ମୋର ଯେତେବେଳେ ଡେଟ୍ କ୍ଲିଅର୍ ହେଇଗଲା, ମୁଁ ନିଜେ ଫୋନ୍ କଲି କି ମୁଁ କରୁଛି। ତ ଯଦି ନ କରିଥିଲେ ମୋତେ ରିଗ୍ରେଟ୍ ହେଇଥାନ୍ତା, ଏତେ ବଢ଼ିଆ ରୋଲ୍ଟା। ତାପରେ ଆମର ଯେଉଁ ରାଇଟର ଅଛନ୍ତି ଇମରାନ ଭାଇ, ଆସିଷ୍ଟାଣ୍ଟ ଡିରେକ୍ଟର ବି ଥିଲେ, ସେ ତାଙ୍କ ସହିତ ଆମେ କ୍ୟାରେକ୍ଟରକୁ ମାନେ ଡିସ୍କସନ୍ କଲୁ, ଆଉ କିଛି ଇମ୍ପ୍ରୋଭାଇଜେସନ୍ ସହିତ ଟିମ୍ ସହିତ କଥାବାର୍ତ୍ତା ହେଇ ଗୋଟେ ନୂଆ କ୍ୟାରେକ୍ଟରଟା ବାହାରିଲା।
ଆପଣ ଯୋଉଦିନ ବୋଉ ବୁଟୁ ଭୂତ ଥିଲା, ତା ପରଠୁ ଜଗା ଭାଇ ପୁରା ହଜି ଯାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ସେ ଦେଖା ଯାଉନାହାନ୍ତି। ସିଏ ବାହାର ଇଣ୍ଡଷ୍ଟ୍ରିରେ ତ ବହୁତ କାମ କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ରାଗି ଯାଇଛନ୍ତି?
ନା, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କାହିଁକି ରାଗିବି? ଏଇଟା ତ ମୋ ନିଜ ଇଣ୍ଡଷ୍ଟ୍ରି ନା, ମୁଁ ରାଗିବି କାହାକୁ? ମାନେ ମୁଁ ବହୁତ ଭଲ ପାଏ, କାରଣ ମୁଁ ତାପରେ ବି ତ ଆଉ ସିନେମା ଆସୁଛି। ଆପଣ ମାନେ ଏବେ ରିଭିଲ୍ କରିବିନି। ଓଡ଼ିଆ ସିନେମା ଆଗକୁ ବହୁତ ବାୟୋପିକ୍ ଆସୁଛି, ଅନ୍ୟ ଅନ୍ୟ ସିନେମା ମାନେ ଆସୁଛି। ଆଉ ରାଗିବାର କଥା ତ ଏଇଟା ସମ୍ଭବ ନୁହେଁ, ମୁଁ ରାଗି ପାରିବିନି।
ଆଗରୁ ବହୁତ ଭଲ ଭଲ ଆଲବମ୍ ବି କରୁଥିଲେ, ଗୋଟେ ଏ ଲବ ବୋଲି ଗୋଟେ ଥିଲା, ତା ଦେହରେ ବହୁତ ସୁନ୍ଦର ଅଭିନୟ ଥିଲା ଆପଣଙ୍କର।
ଆଜ୍ଞା।
ତ ଆପଣ ଏବେ ଆଲବମରୁ ଦୂରେଇ ଯାଇଛନ୍ତି ନା ସେ ଚାହୁଁନାହାନ୍ତି?
ନା, ଯଦି ମୋ ଲାୟକର କୌଣସି ଯଦି ଏମିତି କ୍ୟାରେକ୍ଟର କି ଏମିତି ଗୀତ ମୋତେ ମିଳିବ, ତ ମୁଁ ନିଶ୍ଚୟ କରିବି। ଆଉ ଏଇ ଗୀତଟା ମୋତେ ସୁଟ୍ କରୁଥିଲା, ପ୍ଲସ୍ ଯେତେ ବି ଓଡ଼ିଶାକୁ, ଓଡ଼ିଶାର କଲଚରକୁ ମାନେ ସୂଚିତ କରୁଥିବା ଗୀତ ମୋତେ ଭଲ ଲାଗେ, ଆଉ ମୁଁ ସେଇଟା ହିଁ କରିବି।
ସିନ୍ଟା ଥିଲା, ଆପଣ ଗୋଟେ ଗାଈ ବଳଦ ପଛରେ ବସିକି ନଦୀ ଭିତରୁ ଉଠୁଛନ୍ତି, ଏହା କଣ ସତ ସିନ୍ଟା ଥିଲା?
ଆକ୍ଚୁଆଲି ସେଇଟା ଗୀତରେ ଥିଲା, ମାନେ ଗୋଟେ ସେଇଟା ଇମ୍ପ୍ରୋଭାଇଜେସନ୍ ଥିଲା। ତ ମୁଁ କହିଲି କି ଗୋଟେ ଲୋକ ସେତେବେଳେ ଗାଈକୁ ଗଧଉଥିଲା, ତ ସେଥିପାଇଁ ମୁଁ କହିଲି କି ଡିରେକ୍ଟରକୁ ଏଇଟା ଗୋଟେ ସର୍ଟ ନେଇଯିବା, ଲଗେଇବେ, ବହୁତ ବଢ଼ିଆ ଲାଗିବ। ମାନେ ଗଉଡ଼ ଘରର ମାନେ ଯେଉଁ ଚଙ୍କଟା ଅଛି ସେଇଠି ଲାଗିବ। ତ ସେଇ ଲୋକଟା କହିଲା କି ନାଇଁ, ଇଏ ବଳଦ ଆପଣ ସମ୍ଭାଳି ପାରିବେନି। ତ ମୁଁ ତ ମୋ ଗାଁର ପିଲା, ମାନେ ମୋ ବି ବଳଦ ଅଛନ୍ତି, ତ କେମିତି ସମ୍ଭାଳିବା ନ ଦେଖିବା? ମାନେ ପାଣି ଭିତରକୁ ନେଲି, ତିନିଟା କ୍ୟାମେରା ଲାଗିଥିଲା, ଗୋଟେ ୱାନ୍ ଟେକ୍ରେ ଆମେ ସର୍ଟ କରିଦେଲୁ। ଆଉ ସେଇଟା ବହୁତ ବଢ଼ିଆ ଲାଗିଛି, ଲୋକଙ୍କୁ ପସନ୍ଦ ଲାଗୁଛି।
ଡର ମାଡ଼ିନଥିଲା ସେତେବେଳକୁ?
ନାଇଁ, ଡର ଲାଗେ।